କରୋନା କାଳରେ ସାନିଟାଇଜ୍ ପାଇଁ ଏମ୍ଜିଏମ୍ ଗ୍ରୀନ୍ ଏନର୍ଜି ଲିମିଟେଡ୍ ପକ୍ଷରୁ ରାଜ୍ୟ ସରକାରଙ୍କୁ 50ଟି ଫୋଗର ମେସିନ୍ ପ୍ରଦାନ କରାଯାଇଛି। ରାଜୀବ ଭବନରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନାଙ୍କୁ ଏହି ମେସିନ୍ ପ୍ରଦାନ କରାଯାଇଥିଲା। ଏହି ମେସିନ୍ ବିଭିନ୍ନ ସରକାରୀ ହସ୍ପିଟାଲକୁ ପଠାଯିବ। ଏଥିରେ ଏମ୍ଜିଏମ୍ ଗ୍ରୀନ୍ ଏନର୍ଜି ଲିମିଟେଡ୍ର ସିଇଓ ତନୁଜ ମହାନ୍ତିଙ୍କ ସହିତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। କରୋନା କାଳରେ ସାନିଟାଇଜ୍ ପାଇଁ ଏମ୍ଜିଏମ୍ ଗ୍ରୀନ୍ ଏନର୍ଜି ଲିମିଟେଡ୍ ପକ୍ଷରୁ ରାଜ୍ୟ ସରକାରଙ୍କୁ 50ଟି ଫୋଗର ମେସିନ୍ ପ୍ରଦାନ କରାଯାଇଛି। ରାଜୀବ ଭବନରେ ଆଜି ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନାଙ୍କୁ ଏହି ମେସିନ୍ ପ୍ରଦାନ କରାଯାଇଛି। ଏହି ମେସିନ୍ ବିଭିନ୍ନ ସରକାରୀ ହସ୍ପିଟାଲକୁ ପଠାଯିବା ନେଇ ଯୋଜନା ରହିଛି। ଏଥିରେ ଏମ୍ଜିଏମ୍ ଗ୍ରୀନ୍ ଏନର୍ଜି ଲିମିଟେଡ୍ର ସିଇଓ ତନୁଜ ମହାନ୍ତିଙ୍କ ସହିତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।